ମୁଁ କାଳିଚରଣ ସାହୁ, ସେଣ୍ଟର ହେଡ୍, ଜିକା, ଭୁବନେଶ୍ୱର, ଶହୀଦନଗର।
ଜିକା ଇନଷ୍ଟିଚ୍ୟୁଟ୍ ଉପରେ କାହିଁକି ଭରସା କରିବେ ପିଲାମାନେ, କାହିଁକି ଆସିବେ ଜିକାକୁ?
ବହୁତ ଭଲ କଥା କହିଲେ। ଜିକା ଇନଷ୍ଟିଚ୍ୟୁଟ୍ ଭରସା ଏଥିପାଇଁ କରିବେ, ମୋର୍ ଦେନ୍ 2 ଡିକେଟ୍ସ, ମାନେ 2 ଦଶନ୍ଧି ଧରି ଇନଷ୍ଟିଚ୍ୟୁଟ୍ ଏଇଠି ଅଛି 2003 ପାଖରୁ। ସିମ୍ପଲ୍ ଜିନିଷ, ଯଦି ଗୋଟେ ସେଣ୍ଟର ମୋର୍ ଦେନ୍ 20 ବର୍ଷ ହେଲା ଏକ୍ଜିଷ୍ଟ କରିଛି, ନିହାତି ଭଲ ପଢ଼ଉଛି, ନିହାତି ପିଲାମାନେ ଉପକୃତ ହେଉଛନ୍ତି, ନିହାତି ପିଲାମାନେ ପ୍ଲେସମେଣ୍ଟ ପାଉଛନ୍ତି। ସେଥିଲାଗି ନିହାତି ସମସ୍ତେ ଭରସା କରିପାରିବେ।
ସାର୍, କ'ଣ କୋର୍ସ କ'ଣ ଆପଣ ଆଣିଲେ ଆଜି କ'ଣ?
କୋର୍ସ ଆଜିକା ଯେଉଁ ଆମେ ଯେଉଁଠି ଏଇ କୋର୍ସ ଯେଉଁଟା ଅଛି, ଆମେ କହୁଛୁ ଡିଗ୍ରୀ, ବିଭୋକ୍ ଡିଗ୍ରୀ ଆମେ ଏଇଟା ଲଞ୍ଚ କରୁଛୁ, ଯାହା କଳିଙ୍ଗ ୟୁନିଭର୍ସିଟି ସାଙ୍ଗରେ ଆମର MoU sign ହେଇଛି। ଏଇ ଯେଉଁ ଡିଗ୍ରୀର ସୁଇଟନେସ୍ ହେଲା, ପ୍ରତି ବର୍ଷରେ ବି ଏକ୍ଜିଟ୍ ସିଷ୍ଟମ୍ ଅଛି। ଗୋଟେ ପିଲା 3 ବର୍ଷ କମ୍ପ୍ଲିଟ୍ କଲେ ନିହାତି ଡିଗ୍ରୀ ପାଇବ। ଜଣେ 1 ବର୍ଷ ପରେ, ଗୋଟେ ବର୍ଷ ପରେ କମ୍ପ୍ଲିଟ୍ କରିପାରିଲାନି, ଡିପ୍ଲୋମା ପାଇଯିବ। ଜଣେ 2 ବର୍ଷ କଲା, ତାପରେ କୌଣସି ମଧ୍ୟ କରିପାରିଲାନି, ଆଡ଼ଭାନ୍ସ ଡିପ୍ଲୋମା ପାଇଯିବ। ଜଣେ 3 ବର୍ଷ କମ୍ପ୍ଲିଟ୍ କଲା, ପୁରା ଡିଗ୍ରୀ ପାଇଯିବ। ପ୍ଲସ୍ ଏଇଟା ସ୍କିଲ୍ ପ୍ଲସ୍ ଡିଗ୍ରୀ ସାର୍ଟିଫିକେଟ୍ ହେବ, ଯେଉଁଟାକି ନିହାତି ଆଜିକା ଡେଟ୍ରେ ବହୁତ ହି ବୁମିଂ ଇଣ୍ଡଷ୍ଟ୍ରି। ତାଙ୍କୁ ପ୍ଲେସ୍ ନିଜକୁ କରିବା ପାଇଁ ସୁବିଧା ହେବ। ଆମେ ତ ପ୍ଲେସମେଣ୍ଟ ଡେଫିନେଟଲି ସପୋର୍ଟ ବି କରିବୁ।
କ'ଣ ପ୍ଲେସମେଣ୍ଟ କୋଉ ଇଏ କିଏ କରୁଛି?
ଜିକା ଦେଖନ୍ତୁ, ଗ୍ରାଫିକ୍ସରୁ ପିଲା ଗ୍ରାଫିକ୍ସରେ ପ୍ଲେସମେଣ୍ଟ କରୁଛନ୍ତି, ଆନିମେସନରେ ପ୍ଲେସମେଣ୍ଟ ହେଉଛି, ଭିଏଫଏକ୍ସରେ ପ୍ଲେସମେଣ୍ଟ ହେଉଛି, ୟୁଆଇଏକ୍ସରେ ପ୍ଲେସମେଣ୍ଟ ହେଉଛି। ପ୍ଲେସମେଣ୍ଟ ଯେଉଁଟା ବାସ୍କେଟ୍ ହେଉଛି ବହୁତ ଅଧିକା। ଏଡ଼ିଟର ହିସାବରେ ପ୍ଲେସମେଣ୍ଟ ହେଉଛନ୍ତି and still graphics, motion graphic and ଯେଉଁଟା ମୁଁ 3D କହିଲି, 3Dରେ ବି ପ୍ରତି ପୋର୍ଟଫୋଲିଓରେ, ପ୍ରତି ପ୍ରୋଫାଇଲରେ ବି ପ୍ଲେସମେଣ୍ଟ ବହୁତ ଅଛି। ଜିନିଷଟା ବହୁତ ଭାଷ୍ଟ, ସୋ ପ୍ଲେସମେଣ୍ଟ ଅପରଚ୍ୟୁନିଟି ବହୁତ ଭଲ ଅଛି। ସେଥିଲାଗି ପିଲା ନିହାତି ଜିକାରେ ପଢ଼ିବା କଥା, ଏ ଇଣ୍ଡଷ୍ଟ୍ରିରେ ପଢ଼ିବା କଥା।
କେଉଁ କ୍ୟାଟେଗୋରୀର ପିଲାମାନେ ଆଡ଼ମିସନ୍ ନେଇପାରିବେ ଆଉ କେତେ ବର୍ଷ କୋର୍ସ ରହିବ ଏଇଟା ଆଉ କେତେ ତାଙ୍କର ଫି କ'ଣ ଲାଗିବ?
ହଁ, ଯେଉଁମାନେ +2 କମ୍ପ୍ଲିଟ୍ କରିଛନ୍ତି ସେମାନେ ଆଡ଼ମିସନ୍ କରିପାରିବେ। ଯେଉଁମାନେ ଡିପ୍ଲୋମା କରିଛନ୍ତି କିମ୍ବା ITI କରିଛନ୍ତି, ସେମାନେ ବି ଡିଗ୍ରୀ କରିପାରିବେ। ପ୍ଲସ୍ ଯଦି ଜଣେ କହୁଛନ୍ତି କେବଳ ମୋର ଗୋଟେ ବର୍ଷ କରିବାର ଅଛି, ଅବଭିୟସଲି ମୁଁ ଯେମିତି କହିଲି, ଡିପ୍ଲୋମା, ଆଡ଼ଭାନ୍ସ ଡିପ୍ଲୋମା, ଡିଗ୍ରୀ ବି ଅଛି। କୌଣସି ପିଲା ଯେକୌଣସି ଷ୍ଟ୍ରିମ୍ରେ +2 କମ୍ପ୍ଲିଟ୍ କରିଥିବେ, ସେମାନେ କରିପାରିବେ।
ଫିସ୍ କେତେ ରହୁଛି?
ଫିଜ୍ ନିହାତି ଲକ୍ଷେ ତଳକୁ ଫିଜ୍ ରହିବ, ଯେଉଁଟାକି ଆଫୋର୍ଡେବୁଲ୍ ହେଇପାରିବ ଯେ ନିହାତି ସେମାନେ ଏଟ୍ ଏ ଟାଇମ୍ ଦେବାର ସୁବିଧା ନାହିଁ, ପୁରା ଆରାମସେ ଇନଷ୍ଟଲମେଣ୍ଟ ଦେବେ। ଗୋଟେ ମିଡ଼ିୟମ୍ ଫ୍ୟାମିଲି କିମ୍ବା ଲୋୟର ମିଡ଼ିୟମ୍ ଫ୍ୟାମିଲି ନିହାତି ଅଫୋର୍ଡ କରିପାରିବେ।
ଆଡ଼ମିସନ୍ ଫିସ୍ କେତେ ରହୁଛି ଆଉ ଇନଷ୍ଟଲମେଣ୍ଟ କେମିତି ହେବ?
ଆଡ଼ମିସନ୍ ଫିସ୍ ଦେଖନ୍ତୁ, ମିନିମମ୍ ସେମାନେ 21,000ରୁ ଆରମ୍ଭ କରିବେ, ତାପରେ ବାକି ଷ୍ଟ୍ରକ୍ଚର ତାଙ୍କୁ ଦିଆଯିବ, ସେମାନେ କମ୍ଫର୍ଟେବୁଲ୍ ଦେଇପାରିବେ।
ସ୍କଲାରସିପ୍ କଥା କେମିତି କ'ଣ ଅଛି? ସ୍କଲାରସିପ୍ SC/ST ପିଲାମାନେ ଆସିବେ, ସେମାନଙ୍କ ପାଇଁ କ'ଣ ସ୍କୋପ୍?
ଏଇ ଯେଉଁ ହଁ, ଦେଖନ୍ତୁ, ଏଇ ଯେଉଁ ସ୍କଲାରସିପ୍ SC/ST ପିଲା କହିଲେ, ଏଇ ଯେଉଁ ଫିଟାକୁ ନିହାତି ଆଗରୁ ଯେଉଁଟା ଆମର ଇଣ୍ଡଷ୍ଟ୍ରି ବି, ଆମର ୟୁନିଭର୍ସିଟି ଆମକୁ ସପୋର୍ଟ କରୁଛି, ଆମେ ବି ସପୋର୍ଟ କରୁଛୁ ହେଡ଼୍ ଅଫିସ୍ ତରଫରୁ, ଏଇ ଏମାଉଣ୍ଟଟା ପୁରା ଅଲରେଡ଼ି କମ୍ କରାହେଇଛି। ତେଣୁକରି ୟାର ଆଉ ସ୍କଲାରସିପ୍ କଥା କିମ୍ବା ଡିସକାଉଣ୍ଟ କଥାର କୋଶ୍ଚିନ୍ ଉଠେ, because ଆମେ ତାକୁ ପଢ଼େଇକି ସେଟଲ୍ କରିବାର ଅଛି। ମୁଁ ଯଦି କ୍ୱାଲିଟିରେ କମ୍ପ୍ରମାଇଜ୍ କରିପାରିବିନି, ମିନିମମ୍ କଷ୍ଟଟା ତ ମୋତେ କରିବାକୁ ଦେବାକୁ ପଡ଼ିବ।
ପ୍ରୋଗ୍ରାମ ବିଷୟରେ କ'ଣ କହିବେ? କେଉଁ ପ୍ରୋଗ୍ରାମଟା ଆପଣ ପିଲାମାନଙ୍କୁ ପ୍ରୋଭାଇଡ଼ କରିବେ?
ହଁ, ଏଇଥିରେ ଯେଉଁମାନେ ଡିଗ୍ରୀରେ କରିବେ, ସେମାନେ ଗ୍ରାଫିକ୍ସର ନଲେଜ ପାଇବେ, ଆନିମେସନର ନଲେଜ ପାଇବେ, ଭିଏଫଏକ୍ସର ନଲେଜ ପାଇବେ। ସୋ ହୋଲ୍ ଟୋଟାଲ୍ ଇଣ୍ଡଷ୍ଟ୍ରିରେ ଯାହା ପଢ଼ା ହେଉଛି ସେ ନଲେଜ ପାଇଦେଇପାରିବେ।
ହଁ, ମୋ ନାଁ ହେଲା କାଶୀନାଥ ପାତ୍ର। ଓକେ, ମୁଁ ଜି ଲର୍ନ और ଜିକାରେ କୋ ଏକାଡେମିକ୍ ହେଡ୍ କରେ ନ୍ୟାସନାଲ୍ ଲେଭେଲରେ। ଆଉ ମୁଁ 15 ବର୍ଷ ହେଲାଣି କାମ କରୁଛି ଏଇ ଇନଷ୍ଟିଟ୍ୟୁଟ୍, ଏଇ ଏକାଡେମୀ ପାଇଁ, ଏଇ ସଂସ୍ଥା ପାଇଁ।
ଜିକା ଯେଉଁ ଆଣିଲା ପ୍ରୋଗ୍ରାମ ଆଣିଲା, ଏଇଟା କେତେ ବର୍ଷର ପ୍ରୋଗ୍ରାମ ଆଉ କେଉଁ କେଉଁ କ୍ୟାଟେଗୋରୀର ପିଲାମାନେ ଏଇଠି ଆଡ଼ମିସନ୍ କରିପାରିବେ ଆଉ କ'ଣ ପ୍ଲେସମେଣ୍ଟ କ'ଣ ଅଛି?
ଆଚ୍ଛା, ତ ଏଇ ପ୍ରୋଗ୍ରାମଟା ହେଲା 3 ବର୍ଷିଆ ପ୍ରୋଗ୍ରାମଟା। ଏଇଟା ଆଉ ଯେଉଁ ପିଲା +2 କମ୍ପ୍ଲିଟ୍ କରିଛନ୍ତି, ଓକେ, ପଲିଟେକ୍ନିକ୍ସ ୟା ଡିପ୍ଲୋମା କରିଛନ୍ତି, ସେଇ ପିଲା ଗୁଡ଼ାକ ଏଲିଜିବଲ୍ ହେବେ ଡିଗ୍ରୀ ପ୍ରୋଗ୍ରାମ ପାଇଁ। ଡିଗ୍ରୀ ଆଜିକାଲି ବହୁତ ଦରକାର ପଡ଼େ, because ଆଜି ଯଦି କିଏ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି ୟା ଫର୍ଦର ଷ୍ଟଡ଼ିଜ୍ କରିବାକୁ ଚାହୁଁଛନ୍ତି ମଧ୍ୟ, ଏଇ ଲାଇନ୍ରେ କ'ଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ ଡିଗ୍ରୀ is ତାଙ୍କୁ ଫାଉଣ୍ଡେସନ୍ ଭଳିଆ କାମ କରେ। ପ୍ଲସ୍ ଡ୍ୟୁରିଂ this degree ଆମର ହେଲା ଭୋକେସନାଲ୍ ଏଜୁକେସନ୍। ଭୋକେସନାଲ୍ ଏଜୁକେସନ୍ ହେଉଛି ସ୍କିଲ୍ ବେସ୍ଡ ଲର୍ଣ୍ଣିଂ, ଓକେ, ଯେଉଁଥିରେ କି ଆମର 70% ପ୍ରାକ୍ଟିସ୍ ଆଉ 30% ଥିଓରି ଥାଏ, ପଢ଼ା ହୁଏ। ତ ସେଇଟା ହେଉଛି, ସେଥିରେ ଆମେ ସ୍କିଲ୍ରେ ଆମକୁ ଆମ ଷ୍ଟୁଡେଣ୍ଟ ମାନେ ଯେଉଁ ପ୍ରାକ୍ଟିସ୍ କରି ଆମକୁ ସେମାନଙ୍କୁ ଆମକୁ ପୁରା ପ୍ରିପେୟାର କରୁ ଫର୍ the placement ପାଇଁ। ତ ପ୍ଲେସମେଣ୍ଟ ବହୁତ ପ୍ରକାର ଆମର ପ୍ଲେସମେଣ୍ଟ ଡିଫରେଣ୍ଟ। ଆମର ଗୋଟେ ଡିପାର୍ଟମେଣ୍ଟ ବି ଅଛି। ଗୋଟେ ହେଉଛି ଆମର ଯେଉଁ ସେଣ୍ଟ୍ରାଲି ଆମେ ପ୍ଲେସମେଣ୍ଟ କରୁ, ଯେଉଁଟାକୁ ହେଡ୍ କରୁଛନ୍ତି ତନ୍ମୟ ନାଗ, ସେଟାକୁ ହେଡ୍ କରୁଛନ୍ତି, ଯେଉଁଟାକୁ ତାଙ୍କ ଥ୍ରୁରୁ ପ୍ଲେସମେଣ୍ଟ ଆସେ। ପ୍ଲସ୍ ଆମକୁ ଆମର ରିଜନାଲ୍ ଲେଭେଲରେ ମଧ୍ୟ ଆମେ ପ୍ଲେସମେଣ୍ଟ କରୁ। National level, regional level, even centre ଲେଭେଲରେ ବି ଆମକୁ ପ୍ଲେସମେଣ୍ଟ ଆସେ। ଇଭେନ୍ ଆମର ଯେଉଁ this particular centre ଆମର ଯେଉଁ ଅଛି ଭୁବନେଶ୍ୱରରେ, ଯେଉଁ ଏ ସେଣ୍ଟରଟା ଅଛି, ଏଇଟା ବହୁତ ପୁରୁଣା ସେଣ୍ଟର ହେଲାଣି, ଅଲମୋଷ୍ଟ 20 ବର୍ଷ ଉପରେ ହେଲାଣି ଏ ସେଣ୍ଟରଟା ସ୍ଥିତି ରହିଛି ଏ ପାଖରେ। ଆଉ ଏଥିରୁ ଥାଉଜେଣ୍ଡସ୍ ଅଫ୍ ଷ୍ଟୁଡେଣ୍ଟସ୍ ପଢ଼ିକି ବାହାରିଛନ୍ତି ଏଇ ପର୍ଟିକୁଲାର ସେଣ୍ଟରରୁ। ତ ସେମାନେ ବି ପ୍ରଡକ୍ସନ୍ ଷ୍ଟୁଡ଼ିଓରେ, ବହୁତ ଗୁଡ଼ିଏ ପ୍ରଡକ୍ସନ୍ ଷ୍ଟୁଡ଼ିଓରେ ବଢ଼ିଆ ଭଲ ପୋଜିସନରେ କାମ କରୁଛନ୍ତି ଆଣ୍ଡ ସେମାନଙ୍କ ରେଫରେନ୍ସରୁ ମଧ୍ୟ ଆମକୁ ପ୍ଲେସମେଣ୍ଟ ମିଳିଥାଏ, ଆମର ଷ୍ଟୁଡେଣ୍ଟମାନଙ୍କୁ ପ୍ଲେସମେଣ୍ଟ ମିଳିଥାଏ।